ଆଜି ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ଜନ୍ମଦିନ ଏବଂ ଆଜି ଓଡ଼ିଶା ଗସ୍ତରେ ଥିଲେ ପ୍ରଧାନମନ୍ତ୍ରୀ। ତେବେ ଇଏ ହେଉଛି ଗାଡ଼କଣର ଦୃଶ୍ୟ, ଯେଉଁଠାରେ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଶୁଭାରମ୍ଭ ପାଇଁ ଆସିଥିଲେ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ। ତେବେ ଏହି ଅଞ୍ଚଳକୁ ଆସି କିଭଳି ଭାବରେ ଆସିଥିଲେ ଏବଂ ଲୋକମାନଙ୍କୁ ଘର ଦେବାରେ ଯେଉଁ ଥିଲା ଉନ୍ମୋଚନ କରିଥିଲେ, ସିଧାସଳଖ ବାସିନ୍ଦାମାନଙ୍କ ଠାରୁ କଥା ନେବା, ପ୍ରତିକ୍ରିୟା ନେବା ଯେ କେମିତି ଆସିଥିଲେ ଏବଂ କ'ଣ କ'ଣ ବାର୍ତ୍ତା ଦେଇଥିଲେ। ଆଜି ପ୍ରଧାନମନ୍ତ୍ରୀ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏ ଅଞ୍ଚଳକୁ ଆସିଥିଲେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିଛି, ଆସିଥିଲେ, କେମିତି କ'ଣ ପ୍ରୋସେସ୍ ଥିଲା?
ଆଜି ପ୍ରଧାନମନ୍ତ୍ରୀ ଆମ ଗାଁକୁ ଏଇ କାରଣରେ ଆସିଛନ୍ତି ଯେ ପ୍ରଧାନମନ୍ତ୍ରୀ ଆସିଲେ ଆମର ଦୁଃଖ ବୁଝିବା ପାଇଁ। ଆମ ଶବର ସାହି ST ଲୋକ, ଆମେ ଆଦିବାସୀ ହରିଜନ ଲୋକ ସବୁ ମିଶିକିରି ଏ ଗାଁରେ ବାସ କରୁଛୁ। ସେଥିପାଇଁ ପ୍ରଧାନମନ୍ତ୍ରୀ ଆସିଥିଲେ। ଆମକୁ ଆସି ପଚାରିଲେ, ମାଆମାନଙ୍କର ଦୁଃଖ କ'ଣ, ମାଆମାନେ ପାଖକୁ ଆସ। ମୋ ନାଁ ମଞ୍ଜୁ ନାୟକ, ଆମ ଘର ଗାଡ଼କଣ ଉପର ଶବର ସାହିରେ ଆମର ବାସିନ୍ଦା। ମୋଦିଜୀ କି କହିଲୁ ଯେ ପ୍ରଧାନମନ୍ତ୍ରୀ ଆସି ଆମକୁ ପାଖରେ ବସେଇଲେ, ମା ମାନେ ମୁଁ ଆଜି ତୁମ ପାଖକୁ ଆସିଛି, ମୋତେ ଦେଖି ତୁମେ ଖୁସି ଅଛ ନା ନାହିଁ? ଆମେ କହିଲୁ ବହୁତ ଖୁସି ଅଛୁ। ଆଜି କ'ଣ ମୋର ଅଛି? ଆମେ କହିଲୁ ଆପଣଙ୍କର ଆଜି ଜନ୍ମଦିନ ଅଛି, ସେଥିପାଇଁ ତୁମେ ଆଜି ଓଡ଼ିଶା ଆମ ଗାଁକୁ ଆସିଛ, ଆମ ଘରକୁ ବି ଆସିଛ, ଆମେ ତୁମକୁ ପାଇ ବହୁତ ଖୁସି ଅଛୁ। ନା କ'ଣ ମା ମାନଙ୍କର ଅସୁବିଧା, ମୋ ପାଖକୁ ଆସ, ମା ପାଖକୁ ଆଜି ପୁଅ ଆଇଛି, ତୁମ ପାଖରେ ବସିକି ସିଧାସଳଖ ମୁଁ କଥା ହେବି, ପାଖାପାଖି ବସି। ଆମେ ସମସ୍ତେ ପାଖରେ ମିଶିକିରି ବସିଲୁ, ଚାହା ବିସ୍କୁଟ ବି ସେୟାର କରି ଖାଇଲୁ। ମା ମୋଦିଜୀ କହିଲେ କ'ଣ ଆପଣଙ୍କର ଅଭିଯୋଗ କୁହ ମା। ମୁଁ ସେଇଠୁ କହିଲି ଯେ ସାରେ, ଆମେ ବହୁତ ଅସୁବିଧାରେ ଥିଲୁ, ଚାଳ ଘର ଖଣ୍ଡେ ଥିଲା, ବର୍ଷା ପଡ଼ୁଥିଲା, ପିଲା ଛୁଆଙ୍କୁ ଧରି ଚଳିପାରୁନଥିଲୁ, ରୋଷେଇ କରି ଖାଇପାରୁନଥିଲୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିଲା, ଉଜାଲା ଗ୍ୟାସ୍ ବି ଆସିଲା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆମେ ଆପ୍ଲାଏ କଲୁ, ପଇସା ବି ଆସିଲା, ଆମେ ଘର ଖଣ୍ଡିଏ କଲୁ। ନା ପ୍ରଥମ କିସ୍ତିରେ କେତେ ଆସିଲା? ପ୍ରଥମ କିସ୍ତିରେ 40,000 ଆସିଲା, ତାକୁ ଆମେ ନିଅଁ ଖୋଳି ପ୍ରିଣ୍ଟ କଲୁ। ତାପରେ 60,000 ଆସିଲା, ତାକୁ ବି ଆମେ ନିମଟଲ ପତାନି କଲୁ। ତାପରେ 60,000 ଆସିଲା, ଆମେ ଛାତ ବି ପକେଇଲୁ। ତାପରେ 40,000 ଆସିଲା, ଆମେ ଘର ପଲସ୍ତରା କରିକିରି କଲର୍ କରି ଆମ ପିଲା ଛୁଆଙ୍କୁ ଧରି ସେ ଘରେ ଗୃହ ପ୍ରବେଶ କରି ଚଳିଲୁ। ଚଳିଲା ପରେ ଆମର ସବୁ ଅସୁବିଧା ଦୂର ହେଲା। ଆଉ ମୋଦିଜୀ ଆଜି ଆମ ଗାଁକୁ ପ୍ରଧାନମନ୍ତ୍ରୀ ଆସିଛନ୍ତି, ଆମକୁ ତୁମ ଜନ୍ମଦିନରେ କିଛି ଉପହାର ଦିଅନ୍ତୁ। ମୋଦିଜୀ କହିଲେ କ'ଣ ମା ଉପହାର ନେବ? ମୁଁ କହିଲି ଆପଣଙ୍କ ହାତରୁ ମୁଁ ଗୋଟେ ଅଟୋଗ୍ରାଫ ନେବାକୁ ଚାହୁଁଛି। ମୋଦିଜୀ କହିଲେ ହଉ ଦିଅ, ମୁଁ ତୁମକୁ ଅଟୋଗ୍ରାଫ ଦେବି, ତୁମେ କ'ଣ କରିବ? ମୁଁ କହିଲି ମୋ ଜୀବନ କାଳରେ ମୁଁ ସ୍ମୃତି କରିକିରି ସାଇତିକିରି ରଖିବି। ଆମ ମୋଦିଜୀ ଆମ ପାଇଁ ହିରୋମାନଙ୍କଠୁ କମ୍ ନୁହନ୍ତି। ମୋଦିଜୀ ବି ବହୁତ ଖୁସି ହେଲେ, ମୋତେ ଅଟୋଗ୍ରାଫ ଦେଲେ। ମୁଁ କଲମ ପେନ୍ ଖାତା ଏ ଯେଉଁ କାଗଜ ପେନ୍ ବଢ଼େଇ ଦେଲି, ମୋଦିଜୀ ଲେଖିଦେଲେ ନିଜ ହାତରେ। ମା ମୁଁ ଗୁଜୁରାତିରେ ଲେଖିଲି, ଜୟ ଜଗନ୍ନାଥ ମୋଦିଜୀ।
ତେବେ ଭାରତବର୍ଷର ପ୍ରଧାନମନ୍ତ୍ରୀ ସେ ବର୍ତ୍ତମାନ ଏକ ଛୋଟ ଅଞ୍ଚଳକୁ, ଯଦି କହିବା ଗୋଟିଏ ବସ୍ତି ଟାଇପ୍ର ଗୋଟେ ଜାଗାକୁ ଆସିଲେ ଏବଂ ଆପଣମାନଙ୍କ ସହିତ ଦୁଃଖ ସୁଖ ପଚାରି ବୁଝିଲେ, ଆପଣଙ୍କ ହାତରୁ ମଧ୍ୟ ଖାଇଲେ ଏବଂ ଯେଉଁଭଳି ଭାବେ ଦେଖୁଥିଲେ ଅଟୋଗ୍ରାଫ ବି ଆପଣଙ୍କର ଦେଇଥିଲେ, କେମିତି ଲାଗିଲା? ଦେଶର ପ୍ରଧାନମନ୍ତ୍ରୀ ଆସିବେ, ଗୋଟିଏ ବସ୍ତି ଅଞ୍ଚଳକୁ ଆସିବେ, ସୁଖ ଦୁଃଖ ବୁଝିବେ, କେତେ
ଏତିକି ସାର୍ ଆମେ ଭାବିନଥିଲୁ ଆମ ପ୍ରଧାନମନ୍ତ୍ରୀ ଆମ ପାଖକୁ ଆସିବେ, ଆମ ସିଧାସଳଖ ଆମ ସାଥିରେ କଥା ହେବେ, ଆମ ସାଥିରେ ଚାହା ବିସ୍କୁଟ ଖାଇ ପାଖରେ ବସିବେ, ହାତ ବି ମିଳେଇବେ। ବହୁତ ଦୁଃଖ କଥା ଆମେ ସବୁ କହିଲୁ, ସବୁ ଆମ ସାଥିରେ ଆଲୋଚନା ବି କଲେ। ଏବେ ସବୁ ଦୁଃଖ ଦୂର ହେଇଯିବ, ବହୁତ ଖୁସିରେ ରହିବ, ଆପଣମାନେ ବି ଖୁସି ରହିବେ। ତାପରେ ଆମ ସାଥିରେ ସେୟାର କଲେ, ତମର ଦୁଃଖ ସବୁ ଦୂର ହେଲା ମା, ଆଉ ତମେ ବହୁତ ଖୁସିରେ ରୁହ। ଜନ୍ମଦିନରେ ମୁଁ ଗିଫ୍ଟ ବାବଦେ ଅଟୋଗ୍ରାଫ ଗୋଟେ ମାଗିଲି।
ପାଖାପାଖି କେତେ ମାନେ ଲୋକଙ୍କୁ ଆଜି ଘର ମିଳିଛି?
ପାଖାପାଖି ମୁଁ କହିଲି ଯେ ସାର୍, ଆମ ଗାଁରେ 120 ଘର ବାସିନ୍ଦା, ସେଥିରୁ 36 ଘର ଘର ପାଇଛନ୍ତି ଆବାସ ଯୋଜନା, ଆଉ ବାକି ଯେଉଁମାନେ ପାଇନାହାନ୍ତି ତାଙ୍କୁ ତମେ ଘର ଦେଇ ପୂରଣ କରିବେ। ଆମ ପିଲାଙ୍କର ଗୋଟେ ଖେଳ ପଡ଼ିଆ ନାହିଁ, ଆମ ଘରୁ ପିଲା ବାହାରିଲେ କେଉଁଠି ଖେଳି ପାରୁନାହାନ୍ତି, ଖେଳିବା ପାଇଁ ବହୁତ ଅସୁବିଧା ହେଉଛି। ନା ଖେଳ ପଡ଼ିଆ କେଉଁଠି ପାଖରେ ଅଛି? ଆମେ କହିଲୁ ହଁ ସାର୍, ଘର ପାଖରେ ଖେଳ ପଡ଼ିଆ ଅଛି ଯେ, କିନ୍ତୁ ସେଥିରେ କିଛି ଲାଭ ହେଉନି, ପିଲା ଖେଳି ବି ପାରୁନାହାନ୍ତି, ତକଲିଫ ହେଉଛି। ଆଉ ଗାଁରୁ ଆମର ଲୋକ ମରିଗଲେ ଶ୍ମଶାନ ଗୋଟେ ନାହିଁ ଶବ ସଂସ୍କାର କରିବା ପାଇଁ। ମୋଦିଜୀ କହିଲେ ସେଇଟା ପୂରଣ ହେବ, ମୋହନ ମାଝୀ ସବୁ ପୂରଣ କରିବେ, ଆମ ପିଲାଙ୍କୁ ଖେଳ ପଡ଼ିଆ ଦେବେ। ଆମ ଗାଁରେ କୋଠ ଘରଟା ବହୁତ ଅସୁବିଧାରେ ଅଛି, ଭାଙ୍ଗି ଯାଇଛି, ଆଉ ଚାଳ ଛପର ହେଇଛି, ପାଣି ବି ଗଳୁଛି, କୋଠ ଘରଟା ଟିକେ ପକ୍କା ଘର କରିଦିଅନ୍ତୁ। ମୋଦିଜୀ କହିଲେ ସବୁ ପୂରଣ ହେବ ମା, ଆଉ ସୁଭଦ୍ରା ଯୋଜନା ପକାଇଛନ୍ତି? ଆମେ କହିଲୁ ହଁ ସାର୍, ଆମେ ସୁଭଦ୍ରା ଯୋଜନା ପକାଇଛୁ। ସୁଭଦ୍ରା ଯୋଜନା ଯେଉଁ 5000 ପାଇବେ, କ'ଣ କରିବେ? ନାକଫୁଲ କାନଫୁଲ କିଣିବେ? ମୁଁ କହିଲି, ସାର୍, ଆମେ ନାକଫୁଲ କାନଫୁଲ କିଣିବୁନି, ଆମେ ସେ ଟଙ୍କା ପାଇକିରି ଆପଣଙ୍କ ଜନ୍ମଦିନରେ କିଛି ଉପହାର ପାଇ ଆମେ କିଛି କିଛି ବିଜନେସ୍ରେ ଲଗେଇ ମା' ମାନେ ଆମେ ଉପକୃତ ହେବୁ। ମୋଦିଜୀ କହିଲେ ଧନ୍ୟବାଦ।
ତେବେ ଯେଉଁଭଳି ଭାବରେ ଦେଖୁଥିଲେ, ଯେଉଁ ମାଉସୀଙ୍କୁ ନରେନ୍ଦ୍ର ମୋଦୀ ଅଟୋଗ୍ରାଫ ଦେଇଛନ୍ତି, ଉପରେ ରହିଛି ଜୟ ଜଗନ୍ନାଥଙ୍କର ନାମ ଲେଖା ହେଇଛି ଏବଂ ତାଙ୍କ ନାଁ ମଧ୍ୟ ଲେଖା ହେଇଛି ଗୁଜୁରାଟରେ ନରେନ୍ଦ୍ର ମୋଦୀ ବୋଲି। ତେବେ ମାଉସୀଙ୍କୁ ଅଟୋଗ୍ରାଫ ଦେଇଥିଲେ ଏବଂ ମାଉସୀ ତାଙ୍କର ଦୁଃଖ ମଧ୍ୟ ବିଭିନ୍ନ ଯାହା ଦୁଃଖ ଥିଲା ତାହା ଶୁଣାଇଥିଲେ। ଏବଂ ଇଏ ମଧ୍ୟ ହେଉଛି ସେଇ ଘର ଯେଉଁ ଘରେ ଆସି ନରେନ୍ଦ୍ର ମୋଦୀ ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଘର ଭିତରେ ଆସି କ୍ଷୀରି ଖାଇଥିଲେ। ତେବେ ଯଦି କହିବା, ଏକ ଭାରତବର୍ଷର ପ୍ରଧାନମନ୍ତ୍ରୀ ଏବଂ ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯେ କି ଏକ ସାଧାରଣ ଅଞ୍ଚଳ ଏକ ଶବର ବସ୍ତିକୁ ଆସିଥିଲେ ଏବଂ ଏଠାରେ ବୁଲି ଲୋକମାନଙ୍କର ଦୁଃଖ ସୁଖ ବୁଝିଥିଲେ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯାହାକି ରହିଥିଲା ଲୋକମାନଙ୍କୁ ପ୍ରଦାନ କରିଥିଲେ। ଯଦି କହିବା, ତାଙ୍କ ଜନ୍ମଦିନରେ ଏକ ବଡ଼ ଭେଟି ଦେଇଥିଲେ ବୋଲି ଲୋକଙ୍କ ସମ୍ମୁଖରୁ ଶୁଣିବାକୁ ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ଭଗବାନ, ଶପଥ ନ୍ୟୁଜ୍।